ବହୁ ପୂର୍ବରୁ ଗୋଟିଏ ମାତ୍ର ତାରା ରାତିର ଆକାଶକୁ ଆଲୋକିତ କରିଥିଲା ଏବଂ ବିଶ୍ୱକୁ ଏକ ଆଶାର କାହାଣୀ ଆଡ଼କୁ ମାର୍ଗଦର୍ଶନ କରିଥିଲା। ବେଥଲହିମର ଏକ ଶାନ୍ତ ଗୁହାଳରେ ଯୀଶୁ ଜନ୍ମଗ୍ରହଣ କରିଥିଲେ। କୌଣସି ପ୍ରାସାଦରେ ନୁହେଁ, ବରଂ ଏକ ନମ୍ର ଗୁହାଳରେ ଜନ୍ମ ହୋଇ ସେ ସମସ୍ତଙ୍କ ପାଇଁ ଶାନ୍ତିର ବାର୍ତ୍ତା ଆଣିଥିଲେ। ପଡ଼ିଆରେ ମେଷପାଳକମାନଙ୍କ ପାଇଁ ଦୂତମାନେ ଗାନ କରିଥିଲେ ଏବଂ ଜ୍ଞାନୀ ବ୍ୟକ୍ତିମାନେ ଦୂରରୁ ଯାତ୍ରା କରିଆସି ନବଜାତ ରାଜାଙ୍କୁ ସମ୍ମାନ ଜଣାଇବା ପାଇଁ ଉପହାର ଆଣିଥିଲେ। ଆଜି ଆମେ ଆମ ଗଛରେ ଲଗାଯାଇଥିବା ଆଲୋକ ଏବଂ ପରସ୍ପର ମଧ୍ୟରେ ବାଣ୍ଟୁଥିବା ଉପହାର ମାଧ୍ୟମରେ ସେହି ସମାନ ପ୍ରେମର ଭାବନାକୁ ପାଳନ କରୁଛୁ। ବଡ଼ଦିନ କେବଳ ଏକ ଦିନ ନୁହେଁ, ଏହା ଦୟା ଏବଂ ଆନନ୍ଦର ଏକ ସ୍ମାରକୀ। ଆପଣଙ୍କୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା। ପ୍ରତିଦିନ ଭିଡିଓ ଦେଖିବା ପାଇଁ ଦୟାକରି ଇନୋସେଣ୍ଟ ମାଇଣ୍ଡ ଷ୍ଟୁଡିଓକୁ ସବସ୍କ୍ରାଇବ୍ କରନ୍ତୁ।